ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଆପଣମାନଙ୍କୁ ଆମର ଯଦି ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ।
ଟିକେ ଟାଣିବ।
ଏକର ଗଛ ଡାଳ, ଏକର ଡାଳ ସବୁ ବାଡ଼ରେ ହାତ ଗଳେଇକି ନେଇ ଯାଉଛନ୍ତି ବା। ରାତି ଅଧାରୁ ଆଉଛନ୍ତି ଫୁଲ ପାଇଁ ସବୁ ନେଇକି। ଶୋଉନାହାନ୍ତି ନା କିଛି ନାହିଁ। 2:30, 3ଟା ଏମିତି ଆସୁଛନ୍ତି, ସବୁ ବାଡ଼ରୁ ଟାଣିକି ହାତ ଗଳେଇକି ଫୁଲ ନେଇକି ପଳାଉଛନ୍ତି।
ନା, ଏମିତି ରାତିକରୁ?
ହଁ, 4ଟାରେ ପୂଜା କରୁଛନ୍ତି। ଦୟଣା ତୁଳସୀ ଜଗନ୍ନାଥଙ୍କ ପାଇଁ ତୋଳିଦେବ ହେଲା। ତିନିଟା ତୋଳି ଦିଅ। ଶୋଇ ପଡ଼ିଛି ପବନ ଯେଉଁ ହେଲା ବର୍ଷାରେ। ନଟି ଘାସ ତ ଚାରିଆଡ଼େ ପ୍ରବଳ, କେତେ କୁଆଡ଼େ ସଫା କରିବ।
ମୁଁ ତ କରୁଛି, ଆଉ କିଏ କରୁଛି?
ହଁ ତ, ତମେ ତ ସଫା କରିବ, ଆଉ କିଏ କରିଥାନ୍ତା କି?
ଆମେ କଲେ ପଡ଼ୁ।
ହୁଁ। ଯେଉଁ ହରଗୌରୀ ଗଛର ମଞ୍ଜି ଟିକେ ରଖିଦେବ।
ଶୁଖିବ।
ହୁଁ, ବର୍ଷା ତ ହେଉଛି, ଶୁଖିବ ସେ ଚୋପା। ବେଶୀ ଫୁଟିନି ଫୁଲ, ଅଳ୍ପ ଅଳ୍ପ ଫୁଟିଛି ଆଉ। ହୁଁ, ଏତିକି ଫୁଲ ତୋଳିଛ ନା?
ମନ୍ଦାର ତୋଳିବି।
ଚାଲ। ହଁ, ହରଗୌରୀ ଗଛ ଗୋଟିଏ ଅଛି, ଫୁଲ ଅଳ୍ପ ଫୁଟିଛି, ସୁନ୍ଦର ଦେଖାଯାଉଛି। ଗୋଟେ ଗୋଟେ କନିଆରି ଫୁଲ ଫୁଟିଛି। ଆଉ ମନ୍ଦାର ଗଛ ଗୋଟିଏ ଦୁଇଟା ଫୁଲ ଫୁଟିଛି ନା। ଦେଖନ୍ତୁ ସାଙ୍ଗମାନେ, ମନ୍ଦାର ଗଛରେ କେତେ ସାରା ଫୁଲ ଫୁଟିଛି। ଠାକୁର ପୂଜା ଆଜି ପୁରା ଶାନ୍ତିରେ ପୂଜା ପାଇବେ ଆଜି। ଆଉ ଦେଖିଦନ।
ଫୁଟିଛି।
ପୋକ ଆଜି ଖାଇନାହାନ୍ତି, ସେଥିପାଇଁ ସବୁ ଫୁଲ ଗୁଡ଼ା ଅଛି। ନହେଲେ ପୋକ ଖାଇ ଦେଇଥିଲେ ନଥାନ୍ତା କିଛି। ସେ ଛୋଟ ଗଛରେ ବି ଗୋଟେ ଫୁଟିଛି। କାଲି ଗୋଟେ ଫୁଟିଥିଲା, ଆଜି ବି ଗୋଟେ ଫୁଟିଛି ଏଇ ଗଛଟାରେ।
ହଁ, ନୂଆ ଫୁଲ ଏଟା।
ନୂଆ ଫୁଲ, ନୂଆ ଗଛରେ। କାଲି ଗୋଟେ ଫୁଟିଥିଲା, ମୁଁ ନେଇଥିଲି। ଆଜି ଆଉ ଗୋଟେ ଫୁଟିଛି। ଆଉ ବାଇରେ କିଏ ପଶିକି ଫୁଲ ନେଉଛି? ବାଇରେ କିଏ ପଶିକି ଫୁଲ ନେଇଗଲା? ହୁଁ, ତମେ ପଳେଇବ ଆଜି, ମୋ ମନ ଦୁଃଖ ସେଥିପାଇଁ। ଆଉ ଏକୁଟିଆ ଭଲ ଲାଗିବ କି? ଦେଖିଆ, ଠିଆ ହେଲା ଧରିକି ଟିକେ ଇଆଡ଼େ ଅନା, ଚାଙ୍ଗୁଟା ଧରି ଠିଆ ହେଲା। ହୁଁ, ଏକାଥରେ ଡାଳ ପତ୍ର ଭାଙ୍ଗି ଦେଉଛ, ଆରାମସେ ତୋଳ। ଗୋଟେ ଡାଳ ଭାଙ୍ଗିଲେ କେତେ କଷ୍ଟ ଲାଗୁଛି ଜାଣିଛ ନା? କେତେ ପରିଶ୍ରମରେ ଗଛ ବଞ୍ଚିଛି, ଛେଳି ପାଟିରୁ ରକ୍ଷା କରାହେଇଛି କେତେ କଷ୍ଟରେ, ତଥାପି ଡାଳ ଭାଙ୍ଗିଦେଲେ ମନ ଦୁଃଖ ହେଇଯାଉଛି। ଜାଲ ଟିକେ ଦେଲାଠୁ ଗଛଟା ଟିକେ ବଢ଼ିଲା ଯାଇକି, ନହେଲେ ତ ସେ ଖାଇକି ସବୁ ଧୂଳିସାତ କରିଦେଇଥାନ୍ତେ। ମାଙ୍କଡ଼ ତ ଖାଇ ଦେଉଛନ୍ତି ଦୁହେଁ ଦୁହେଁ ଅଛି।
ଗୋଲାପୀଟା ଫଳୁନି କି?
କୋଉ ଗୋଲାପୀଟା କହିଲ?
ଗୋଲାପୀ।
ପିଙ୍କ କଲର୍ଟା? ପିଙ୍କ କଲର୍ଟା ପା କଦଳୀ ଗଛ ଆଡ଼ୁଆଳରେ ରହିଯାଇଛି ଗଛଟା। ଆଣୁନ, କାଟିଦେଲେ ତ ଭଲ ପରିଷ୍କାର। ନଟି ହେଇଯାଇଛି ଟିକେ। ଏବେ ମନ୍ଦିରକୁ ବାହାରିଲେ ଫୁଲ ନେଇକି ଦେଇ ଦେଇକି ଆସିବେ। ଯା, ଦେଇ ଦେଇକି ଆସିବା। ତ ଦେଖନ୍ତୁ ସାଙ୍ଗମାନେ, ଏତିକି ସାରା ଝୁଡ଼ୁଙ୍ଗ ଆମ ବାଇରେ ତୋଳା ହେଇଛି। ଏତିକି ଅଛି ଆଉ ଭଜା ହେବ ଆଜି। ଆଜି ପଖାଳ ଖିଆ ହେବ। ତ ଦେଖିପାରୁଥିବେ ସାଙ୍ଗମାନେ, ମୋର ଏଇଠି ଏବେ ଭାତ ବସିଯାଇଛି, ଭାତ ଫୁଟିଲାଣି। ଆଉ ଏଠି କଡ଼େଇରେ ତେଲ ପକାଇ ଦେଇଛି, ଗରମ ହେଇଗଲାଣି। ସୋୟା ବଡ଼ି, ଆଳୁ ତାକୁ ଭାଜିକି ତେଲରେ ରଖିଦେଇଛି, ତାକୁ ତରକାରୀ କରିବି। ଆଉ ମସଲା ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି।
ମସଲାରେ ପିଆଜ, ରସୁଣ, ଅଦା ଆଉ ଜିରା, ଟମାଟୋ ଗୋଟେ ନେଇଛି। ଆଉ ଚାଲନ୍ତୁ ତରକାରୀ କରିଦେବା। ପିଆଜ ରସୁଣ ଏଠି ଭାଜି ହେଇଗଲାଣି, ଟିକେ ପାଣି ଛାଡ଼ିଗଲାଣି। ତେଲ ଛାଡ଼ିଗଲାଣି ଏବେ ମସଲାରୁ। ଆଉ ଏବେ ଗୁଣ୍ଡ ମସଲା ପକାଇବା। ତ ମସଲାରେ ସାଙ୍ଗମାନେ ନେଇଛି ଚିକେନ୍ ମସଲା, ମିଟ୍ ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତା ବାପା ଫୋନ୍ କଲେ, ସେଥିପାଇଁ ଦେଖାଇ ପାରିଲିନି। ଆଉ ଏଠି ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏବେ ଟିକେ ଡାଲଚିନି ଗୁଣ୍ଡ ପକାଇଦେବା। ଆଉ ପକାଇ ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେଇକି ଆଉ ଟିକେ କଷେଇଦେବା। ତ ଏବେ ସାଙ୍ଗମାନେ, ମସଲା କଷି ହେଇଗଲା, ଟିକେ ପାଣି ଦେଇଦେବା। ମସଲା ପାଣି। ପାଣି ଦେଇଥିଲି ସାଙ୍ଗମାନେ, ସିଏ ବି ମସଲାଟା ଭଲସେ ଟିକେ ସିଝିକି କଷେଇ ହେଇକି ପାଣି ଛାଡ଼ିଯିବ। ତାପରେ ସୋୟାବଡ଼ି ଆଳୁ ପକାଇବା। ଚାଲନ୍ତୁ, ମସଲା ଟିକେ ସିଝୁଥାଉ। ତ ମସଲା ଏବେ କଷି ହେଇଗଲା ସାଙ୍ଗମାନେ, ସେଥିରେ ମୁଁ ସୋୟାବଡ଼ି ଆଳୁ ପକାଇ ଦେଇଛି। ସେ ଆଉ ଟିକେ କଷି ହେଇଯିବ, ତାପରେ ସେଥିରେ ପାଣି ଦେଇଦେବା। ସେ 5 ମିନିଟ୍ ଖଣ୍ଡେ କଷି ହେଇଯାଉ, ତାପରେ ପାଣି ଦେବା। ତ ଏବେ ସୋୟାବଡ଼ି ଆଳୁ କଷି ହେଇଗଲାଣି ସାଙ୍ଗମାନେ ଭଲସେ। ଏବେ ପାଣି ଦେଇଦେବା। ପାଣି ଟିକେ ଦେଇଦେବା। ହେଲା ଦେ। ମୋ ପୁଅ ଟିକେ ସୋୟାବଡ଼ି ଆଳୁ ଟିକେ କଷା ଭଲ ଲାଗେ ତ, ସେ ଟିକେ ଖାଇବ, ସେଥିପାଇଁ କହୁଛି ମୋତେ ଟିକେ ଦିଅ।
ଆଉ ଗୋଟେ ଆଳୁ ଦିଅ।
ଆଳୁଟା ସିଝିନି, ନାଇଁ, କଞ୍ଚା ଅଛି।
ଆଉ ଦେଖିପାରୁଥିବେ ସାଙ୍ଗମାନେ, ମମି ଟିକେ ସୋୟାବଡ଼ି ଆଳୁ କଷା କରିଦେଲେଣି। ମୋତେ ଟିକେ ଭଲ ଲାଗେ ବୋଲି ଏବେ ମମିକୁ ମାଗିକି ଖାଇଲି। ସୋୟାବଡ଼ିଟା ଟିକେ ବଢ଼ିଆ ଟେଷ୍ଟ ହେଇଛି, ରାଗ ଫାଗ କିଛି ହେଇନି। ଆଉ ଟିକେ ଲୁଣ ଟିକେ ପଡ଼ିଥାନ୍ତା ଖାଲି।
ତ ଆସନ୍ତୁ ସାଙ୍ଗମାନେ, ଦେଖିବା ତରକାରୀର ଫାଇନାଲ୍ ଲୁକ୍। ତରକାରୀ ଏବେ ରେଡ଼ି ହେଇଯାଇଛି। ଗରମ ଭାତରେ ଖାଇବୁ, ସେଥିପାଇଁ ଟିକେ ଝୋଳ ଝୋଳ ରଖିଛି। ଆଉ ଏବେ ବାଢ଼ିବି, ଖାଇଦେବୁ ସମସ୍ତେ ସାଙ୍ଗ ହେଇକି। ଆଉ ବାରେ।
ଆଜ୍ଞା।
ନେଇକି ଥୋଇଦେବୁ ସେଠି। ବାଢ଼ି ନେଇ ରଖିଦେବୁ। ତ ଏବେ ଆମର ଖାଇବା ବାଢ଼ି ଦେଇଛୁ। ଏବେ ମା ଛୁଆ ସବୁ ସାଙ୍ଗ ହେଇକି ଖାଇଦେବୁ। ଭାତ ଆଉ ସୋୟାବଡ଼ି ଆଳୁ ତରକାରୀ ଆଉ ସକାଳର ଆଳୁ ଭଜା ଥିଲା, ମିଶେଇ ମିଶେଇ ଖାଇଦେବୁ। ଆଉ ସେ ତାର ଟିକେ ହାତ ଧୋଇ ଯାଉଛି, ଧୋଇ ସାରିଲେ ସାଙ୍ଗ ହେଇକି ଖାଇବୁ। ଆଉ ମୁଣ୍ଡ ବୁଲଉଛି ସାଙ୍ଗମାନେ, ସେଥିପାଇଁ ଟିକେ ନବରତ୍ନ ତେଲ ଟିକେ ମୁଣ୍ଡରେ ମାରିଦେଉଛି। ମୁଣ୍ଡଟା କାହିଁ ଟିକେ ହଠାତ୍ ବୁଲେଇ ଦେଲା, ତେଲ ଟିକେ ମାରିଦେଲେ ଭଲ ଲାଗିବ।